ସକାଳୁ ସକାଳୁ ପୁରା ଆଇଁଷର ପୁରା ବଜାର ଉଠେଇକି ପୁରା ନେଇ ଆସିଛି। ମାଛ, ଅଣ୍ଡା, ମାଂସ ଆଉ କ'ଣ। ଆଉ ରିଧିକୁ ଯାଇଥିଲି ଛାଡ଼ିବାକୁ, ତାର ଆଜି ଏକ୍ଜାମ୍ ଚାଲିଛି, ସିଏ ଯାଉଛି 10ଟା ବେଳକୁ ଯାଉଛି, ତ ତାକୁ ଛାଡ଼ିକି ଆସିକି ମୁଁ ନେଇ ଆସିଛି। ତ ଏଇଟା ହେଲା ମାଛ। ମାଛ ଆଜି ଆଣିଛି ପାଣିଆଖିଆ ମାଛ ଆଣିଛି। ପାଣିଆଖିଆ ମାଛରେ ସିନା ଟିକେ କଣ୍ଟା ଥାଏ, କିନ୍ତୁ ହେଉଛି ତାର ଟେଷ୍ଟ ହେଉଛି ବହୁତ ବଢ଼ିଆ ଲାଗେ, ପୁରା ମିଠା ମାଛଟା। ଆଉ ଯିଏ ଖାଇ ଜାଣିବ, ଯାହାର ମାଛ ବହୁତ ପସନ୍ଦ, ଏଇ ପାଣିଆଖିଆ ମାଛଟା କେବେ ଟେଷ୍ଟ କରନ୍ତୁ, ପୁରା ହେଉଛି ବଢ଼ିଆ ଲାଗିବ। ତ ଆଜି ମୁଁ ବନେଇବି ଦେଶୀ ଷ୍ଟାଇଲରେ ପୁରା ଶିଳବଟା ମସଲାରେ ପାଣିଆଖିଆ ମାଛ ଝୋଳ, ପତଳା ପତଳା ପାଣିଆଖିଆ ଝୋଳ, ହାପୁଡ଼ି ହାପୁଡ଼ି ଖାଇବ ତାକୁ ଯେଉଁ ଭାତ ସହିତ, ଗରମ ଭାତ ସହିତ ପୁରା ମଜା ଆସିଯିବ। ତ ଇଏ ରହିଲା ପାଣିଆଖିଆ ମାଛ। ଆର କେଜି ଅଛି ଏବେ ଏଇଟା ନେଲା, ଆର କେଜି ହେଉଛି 40, ଆର କେଜି ହେଲା 400 ଟଙ୍କା। ଏଇଟା ଟିକେ ବଡ଼ ଅଛି ନା, ଯେଉଁଟା ଛୋଟ ଥିବ ସେଇଟା ହେଉଛି 250 ଟଙ୍କା। ତାପରେ ଆସିଲା ଏଇଟା ଆସିଲା ମାଂସ। ମାଂସରେ ଆଜି ଆଣିଛି ଚିକେନ୍ ଲେଗ୍ ପିସ୍ ଆଜି ବନେଇବା, ରିଧିର ହେଲା ଡିମାଣ୍ଡ, ତେଣୁ ଆଉ ତ କେହି ଖାଇବେନି, ତେଣୁ ଘରେ ପାଇଁ ରିଧି ଆଉ ମୋ ପାଇଁ ଧରିକି ପଳେଇ ଯାଇଛି 2ଟା ଚିକେନ୍ ଲେଗ୍ ପିସ୍ କରିବା ପାଇଁ। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ତ ଅଣ୍ଡା ଦରକାର ହେବ, ତେଣୁ ଏଥିରେ ରହିଲା ଆମର ଅଣ୍ଡା। ସେଇଟା ତାକୁ ଏମିତି କାଟି ନେବା। ତାକୁ ଏମିତି ଟିକେ ଲୁଣ ପାଣିରେ ଏମିତି ବୁଡ଼େଇକି ତାକୁ ଆମେ ଯେତେ ସମୟ ପାରିବା ରଖିଦେବା। ମିନିମମ୍ ରଖିବି ମୁଁ ଘଣ୍ଟେ, ଆଉ ତାଠୁ ଅଧିକ ରଖିଲେ ବି 4 ଘଣ୍ଟା 5 ଘଣ୍ଟା ଯେତେ ଘଣ୍ଟା ରଖିଲେ ବି ଭଲ। ତାକୁ ମୁଁ ରଖିନେବି ବର୍ତ୍ତମାନ ଫ୍ରିଜ୍ ଭିତରେ, ଫ୍ରିଜରରେ ରଖିନେବି। ଏମିତି ଲୁଣ ପାଣିରେ ଗୋଳେଇକି ରଖିଲେ କ'ଣ ହେବ ନା, ମାନେ ଲୁଣ ପାଣିରେ ବୁଡ଼େଇକି ରଖିଲେ କ'ଣ ହେବ ନା, ଚିକେନଟା ହେଉଛି ବହୁତ ଭିତରୁ ବହୁତ ସଫ୍ଟ ରହିବ। ଆପଣ ଏମିତି କେବେ ଟ୍ରାଏ କରନ୍ତୁ, ଦେଖିବେ ତା ରେଜଲ୍ଟ କେତେ ବଢ଼ିଆ ରହିବ। ଖାଲି କାହିଁକି ଚିକେନ୍ ଲେଗ୍ ପିସ୍ କାହିଁକି, ଆପଣ ଯେତେବେଳେ ଚିକେନ୍ ପକୋଡ଼ା ବି ମଧ୍ୟ ବନେଇବେ, ସେମିତି ଆପଣ ଲୁଣ ପାଣିରେ ଟିକେ ବୁଡ଼େଇକି ରଖିନେବେ, ତାପରେ ବନେଇବେ, ଦେଖିବେ କେତେ ସଫ୍ଟ ରହିବ ଭିତରଟା। ଉପରଟା ତ ରହିବ କ୍ରଞ୍ଚି ରହିବ, ଭିତରଟା ସଫ୍ଟ। ସାଙ୍ଗମାନେ, ପାଖାପାଖି ଘଣ୍ଟାଟେ ହେଇଗଲାଣି, ଆଉ ଟିକେ ସମୟ ରଖିଥିଲେ ହେଇଥାନ୍ତା। ତ ମୁଁ ଆକୁ ବାହାର କରିଦେଲି, ଲୁଣ ପାଣିରେ ଯେଉଁ ଭିଜେଇକି ରଖିଥିଲି ତାକୁ ବାହାର କରିନେଲି। ତାକୁ ଟିକେ ଏବେ ଆମେ କ'ଣ କରିବା, ମ୍ୟାରିନେଟ୍ କରିଦେବା। କର୍ଣ୍ଣଫ୍ଲୋର୍ ଦେଇଦେଲି, ବେଶୀ କର୍ଣ୍ଣଫ୍ଲୋର୍ ଦେବାନି, ବେଶୀ କର୍ଣ୍ଣଫ୍ଲୋର୍ ଦେଲେ ହେଉଛି ଏଇଟା ହାର୍ଡ଼ ହେଇଯିବ। ଏଇ ସ୍ପୁନରେ ପାଖାପାଖି ଗୋଟେ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଏଥିରେ ଦହି ନେଇଗଲି। ଏଥିରେ ଟିକେ ହ୍ୟାଙ୍ଗ କଟ୍ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଯେଉଁ କପଡ଼ାରେ ହେଉଛି ଆମେ ତାକୁ ଝୁଲେଇ ଦେଇକି ବାନ୍ଧି ଦେଇକି ପାଣି ଗୁଡ଼ାକ ବାହାର କରିଦେଇକି କରିଦେଲେ ସେ ପୁରା ହେଇଯିବ, ଶୁଖିଲା ହେଇଯିବ। ସେଇଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ବିଲକୁଲ ବି ଟାଇମ୍ ନାହିଁ। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ ଆପଣ ହ୍ୟାଙ୍ଗ କରିକି ଦେବେ, ନହେଲେ ନାହିଁ ପୁରା ମାର୍କେଟ ଯେଉଁ ମିଳୁଛି ନା, ପୁରା ହେଉଛି ଯେଉଁ ଓମଫେଡ଼ର ହେଲା ଦହି ହେଲା ଯେଉଁଟା ମିଳେ, ସେଇଟା ହେଉଛି ବି ଯେଉଁ କପ୍ରେ ମିଳେ, କପ୍ରେ ଯେଉଁ ଦହି ମିଳେ ସେଇଟା ଟିକେ ଥାଏ ମାନେ ହାର୍ଡ଼ ହାର୍ଡ଼ ଥାଏ, ସେଇଟା ବି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ, କାରଣ ଏଇଟା ହାର୍ଡ଼ ହେଇକି ଥାଏ, ସାଇଡ଼୍ରେ ପାଣି ଗୁଡ଼ାକ ରହିଥାଏ। ତ ମୁଁ ଦେଇଦେଉଛି ଏମିତି। ତାପରେ ଏଥିରେ ତନ୍ଦୁରୀ ଚିକେନ୍ ମସଲା ଟିକେ ଦେଇଦେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣ ଯଦି ଆହୁରି ପୁରା ମାର୍କେଟ ଭଳିଆ କରିବାକୁ ଚାହିଁବେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ମୁଁ ଘରେ ବନାଉଛି, ଫୁଡ଼୍ କଲର୍ ଦେବିନି। ଗୋଟେ ଅଣ୍ଡା ପକାଇ ନେଉଛି, ଅଳ୍ପ ଟିକେ ଖଣ୍ଡେ ଲେମ୍ବୁର ରସ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଟିକେ ପଡ଼ିଥାନ୍ତା, କ'ଣ ପଡ଼ିଥାନ୍ତା, ଏଥିରେ ଟିକେ ପଡ଼ିଥାନ୍ତା ଅଦା ରସୁଣ ପେଷ୍ଟ ପଡ଼ିଥାନ୍ତା। ତ ଅଦା ରସୁଣ ପେଷ୍ଟ ମୋର ସରିଯାଇଛି, ଏତିକି ମୁଁ ମ୍ୟାରିନେଟ୍ କରିନେଉଛି। ଆଉ ମାଛ ରାନ୍ଧିଲା ବେଳେ ଅଦା ରସୁଣ ପେଷ୍ଟ କରିବି ନା, ତ ସେତେବେଳେ ଏଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ଆଙ୍କ ପାଖରେ ଟିକେ ବସିକି ଟିକେ ସଜନା ଶାଗ ବାଛି ନେଉଛି। ଆଉ ତାଙ୍କର ଅନଲାଇନ୍ କୋର୍ସ ଚାଲିଛି, ସେ ତାଙ୍କର ଏଇଠି ବସିକି କରୁଛନ୍ତି। ମଝିରେ ତାଙ୍କୁ କ'ଣ ଟିକେ ଦେଇ ଦେଇଛି ଖାଇବାକୁ। କ'ଣ ଖାଉଛନ୍ତି ସେ? ଖାଉଛନ୍ତି ଚୁଡ଼ା ଆଉ ଅମୁଲ ଖାଉଛନ୍ତି ବସିକି। ମୁଁ ଖାଉଥିଲି, ମୋତେ କହିଲେ ମୋତେ ବି ଭଲ ଲାଗୁଛି, ମୋତେ ଟିକେ ଦିଅ, ତାଙ୍କୁ ଦେଲି। ଆଉ ମୁଁ ମୋର ଏଇଠି ବସିକି ଗପି ଗପି ଟିକେ ବସିକି ସଜନା ଶାଗ ମୁଁ ବାଛି ନେଉଛି। ଆଉ ରିଧି ତାର ବସିକି ଏଠି ଟିଭି ତାର ବସିକି ଦେଖୁଛି। ଆଉ ଏଇଠି ଗୋଟିଏ ଜାଗାରେ ଆମେ ପୁରା ଫ୍ୟାମିଲି ଆମର ବସିଛୁ। ଆଉ ଏମିତି ବସିକି ମୁଁ ଯେତେବେଳେ ସଜନା ଶାଗ ବାଛେ, ଏମିତି ବସିକି ଗପି ଗପି ମୁଁ ବାଛିଦିଏ। ଆଉ ସଜନା ଶାଗ ବାଛିବାକୁ ଟିକେ ଟାଇମ୍ ଲାଗେ ନା। ତାପରେ ମୋର ମସଲା ସରିଯାଇଥିଲା, ମୁଁ ଯେଉଁ ରଖେ ସବୁବେଳେ ଅଦା ରସୁଣ ବଟା ରଖେ, ମୋର ସରିଯାଇଥିଲା। ତେଣୁ ଆଜି ଭାବିଲି ଶିଳରେ ଟିକେ ବାଟିଦେବି।
ଆଉ ରିଧି ତାର ଏଇଠି ବସିକି ଦେଖୁଛି ମାମା କେମିତି ମସଲା ବାଟୁଛି। ଲାଗୁଛି ତାକୁ, ଲାଗୁଛି ମାମା ଯେମିତି ଗୋଟେ ବଡ଼ କାମ କରିଦେଉଛି। ଆଉ ମୋତେ ଯଦି ଦିଅନ୍ତା ମାମା, ମୁଁ ବି ପୁରା ମସଲା ପୁରା ବାଟିକି ପୁରା ମାମାକୁ ସାଙ୍ଗେ ସାଙ୍ଗେ କରିକି ଦେଇଦିଅନ୍ତି। ସେ ଅନେଇକି ବସିଛି, ମୋତେ କେତେ ଥର ଆ ଭିତରେ ମାଗି ସାରିଲାଣି, ମାମା ମୋତେ ଦିଅ, ମୁଁ କରିବି। ଆମେ ଏମିତି ଛୋଟବେଳେ କରୁଥିଲୁ ନା, ମାନେ ଯେତେବେଳେ ମୋ ବୋଉ ଏମିତି ବସିକି ମସଲା ବାଟେ ବା ବୁଢ଼ୀ ମା ବସିକି ବାଟେ, ମୁଁ ଅନେଇଥିବି, ମୋତେ ହେଲେ ମିଳିଯାନ୍ତା, ମୁଁ ଇଏ କ'ଣ ଏତେ ଧୀରେ ଧୀରେ କରୁଛନ୍ତି, ମୁଁ ପୁରା ସାଙ୍ଗେ ସାଙ୍ଗେ କରିଦେବି। ରିଧି ପୁରା ହେଉଛି ଚାତକ ଭଳିଆ ଚାହିଁ ବସିଛି, ମାମା ଦେଲା ମାନେ ମୁଁ ବସିକି ଟିକେ ମସଲା ବାଟିଦେବି ବୋଲି।
ସାଙ୍ଗମାନେ, ମୋର ସବୁ ପ୍ରିପାରେସନ୍ ହେଇଗଲା। ମୋର ଯେହେତୁ ଦୁଇଟା ଚୁଲା ଅଛି ଗ୍ୟାସ୍ରେ, ଗୋଟେ ହେଉଛି ଗ୍ୟାସ୍ ଚୁଲାରେ ବସେଇ ଦେଇ ମୁଁ ଚିକେନ୍ ଲେଗ୍ ପିସ୍ ବନେଇଦେବି, ଆଉ ଆରପଟେ ହେଉଛି ମୁଁ ମାଛ ବନେଇ ନେବି। ଆଉ ଅଲରେଡ଼ି ମୋର ଭାତ ହେଇଗଲାଣି। ଆଉ ଲାଷ୍ଟରେ ହେଉଛି ମୁଁ ଶାଗଟା ବନେଇବି, କାରଣ ଶାଗଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ ଆଉ ଶାଗଟା ବି ଜଲ୍ଦି ହେଇଯିବ। ଆଉ ଚିକେନ୍ ଲେଗ୍ ପିସ୍ଟା ଆଗ ମୁଁ କରିଦେଉଛି, କାରଣ ସେଇଟା ଟିକେ ଟାଇମ୍ ଲାଗିବ, ଆଉ ମାଛଟା ତ ହେଇଯିବ ବି, ସାଙ୍ଗେ ସାଙ୍ଗେ ହେଇଯିବ। ଏଇ ଦୁଇଟା ହେଇସାରିଲା ପରେ ତାପରେ ଯାଇକି ଶାଗ ଭାଜିକି ତାପରେ ବଢ଼ା ବଢ଼ି କରିକି ଖାଇବୁ। ଆଉ ତେଲ ମୋର ଅଲମୋଷ୍ଟ ତାତିଗଲାଣି। ବେଶୀ ଗରମ କରିବାନି, ନହେଲେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିଥିବ। ତେଣୁ ମାନେ ତେଲଟାକୁ ମିଡ଼ିୟମ୍ ଆମେ ଗରମ କରିବା, ମାନେ ପୁରା ଧୂଆଁଧାର ଗରମ କରିବାନି। ଗରମ ହେବ କିନ୍ତୁ ଥଣ୍ଡା ରହିବନି। ଥଣ୍ଡା ରହିଲେ ପୁଣି ଏଠୁ ଚିକେନରେ ବହୁତ ତେଲ ଟାଣିବ। ତ ସାଙ୍ଗମାନେ, ଆଜି ଆମର ପାଣିଆଖିଆ ପାଣିଆ ପାଣିଆ ପାଣିଆଖିଆ ମାଛ ଝୋଳ ବନିଛି ଶିଳବଟା ଅଦା ରସୁଣ ଆଉ ପିଆଜର ପେଷ୍ଟରେ। ଆଉ ମୁଁ ଏଥିରେ ବେଶୀ ମସଲା ଦେଇନି। ବେଶୀ ମସଲା ଦେଲେ ମାଛର ଆକ୍ଚୁଆଲ୍ ଫ୍ଲେଭରଟା ପଳେଇବ। ଆଉ ସେଥିରେ ମୁଁ ଗୋଟେ ମ୍ୟାଜିକାଲ ଜିନିଷ ପକେଇଛି, ଯେଉଁଥିରେ ଆମର ମାଛର ହେଉଛି ଝୋଳଟା ପୁରା ଗୁଡ଼ରୁ ପୁରା ବେଷ୍ଟ ହେଇଯିବ। ଖଣ୍ଡେ ମୁଁ ଏଥିରେ ନେଇଛି ଆମ୍ବୁଲ। ନର୍ମାଲି ଆପଣ ଯେତେବେଳେ ସୋରିଷ ଦିଆ ମାଛ କରନ୍ତି, ସେତେବେଳେ ଆମ୍ବୁଲ ଦିଅନ୍ତି, କିନ୍ତୁ ଏମିତି ଅଦା ରସୁଣ ପେଷ୍ଟ ବି ବନାନ୍ତୁ, କିନ୍ତୁ ଖଣ୍ଡିଏ ଛୋଟିଆ ଆମ୍ବୁଲ ପକାଇ ଦିଅନ୍ତୁ, ଦେଖିବେ କେତେ ମାନେ ଫ୍ଲେଭରରେ ଆଉ ଟେଷ୍ଟରେ କେତେ ଡିଫରେନ୍ସ ଆସିଛି। ତ ବାସ୍ ହେଇଗଲା। ତାକୁ ଟିକେ ସମୟ ଫୁଟେଇ ଦେଲି। ଏବେ ମାଛ ପିସ୍ ଗୁଡ଼ା ପକେଇଦେଲି ଆଉ 4ରୁ 5 ମିନିଟ୍ ଫୁଟେଇଦେବି। ଆଉ ତାପରେ ଦେଖିବା ଆମର ମାଛ ଝୋଳର ଲୁକ୍ କେମିତି ଦିଶୁଛି। ଆଉ ତ ସାଙ୍ଗମାନେ, ବନିଗଲା ଆମର ପାଣିଆ ପାଣିଆ ପାଣିଆଖିଆ ମାଛ ଝୋଳ। ଆଉ ମାଛ ଝୋଳ କେମିତି ଦିଶୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ସାଙ୍ଗମାନେ, ଚିକେନ୍ ଲେଗ୍ ପିସ୍କୁ ଏଥିରେ ମୁଁ ଦୁଇଥର ଛାଣୁଛି। ଥରେ ଛାଣି ସାରିଥିଲି, ତାପରେ ଆଉ ଥରେ ପୁଣି ସେଇ ଯେଉଁ ରଖିଥିଲି ବ୍ୟାଟର୍ ରଖିଥିଲି, ସେଥିରେ ହେଉଛି ଆଉ ଥରେ ଗୋଳେଇ ଦେଇକି ପୁଣି ଆଉ ଥରେ ଛାଣି ଦେଉଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ଜଷ୍ଟ ଆମକୁ ଚିକେନ୍କୁ ହେଉଛି ଟିକେ ପକେଇକି ତାକୁ ବାହାର କରିବାର ଅଛି, କାରଣ ଭିତରେ ଆମର ଅଲରେଡ଼ି ଚିକେନ୍ ସିଝିଗଲାଣି। ଆଉ ଏମିତି କଲେ କ'ଣ ହେବ ନା, ଆମର ମସଲାଟା ଭଲରେ ଲାଗିକି ରହିବ ଆଉ ଚିକେନ୍ଟା ବହୁତ କ୍ରିସ୍ପି ଲାଗିବ ଉପରୁ ଆଉ ଭିତରୁ ସଫ୍ଟ ଲାଗିବ।
ସାଙ୍ଗମାନେ, ଏପଟେ ସରିଗଲା ଚିକେନ୍ ଲେଗ୍ ପିସ୍ ସରିଗଲା ଆଉ ପାଣିଆଖିଆ ମାଛ ସରିଗଲା। ଆକ୍ଚୁଆଲି ଘରେ ଏମିତି ଅଧା ଭେଜ୍ ଆଉ ଅଧା ନନଭେଜ୍ ଖାଇଲେ ମାନେ ଯିଏ ରୋଷେଇ କରିବ ତା ହାଲତ ଖରାପ। ଏମିତି କ'ଣ ନନଭେଜ୍ ହେଲା, ଖାଲି ଭାତ ମାଛ ବି କରିଦେଲା, ଆଉ କିଛି ଦରକାର ନାହିଁ। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ସବୁ ଚକଟା ଚକଟି କରିକି ପେଟେ ଖାଇଦେବ। କିନ୍ତୁ ଭେଜ୍ ପାଇଁ କ'ଣ କର, ନନଭେଜ୍ ପାଇଁ କ'ଣ କର, ଆଉ ଯେଉଁ ସେଥିରେ ପୁଣି ଯେଉଁ ପ୍ରବଳ ଗରମ ହେଉଛି। ଆଉ ଯାଏ ଟିକେ ସଜନା ଶାଗ ଟିକେ ଭାଜିନି। ଆଉ ଏବେ ତ ସବୁ ଶାଗ ଗୁଡ଼ାକ ଝଡ଼ି ଯାଉଛି। ଅଳ୍ପ କିଛି ନୂଆ ମାନେ କଅଁଳିଆ କଅଁଳିଆ ଶାଗ ଥିଲା। ଆମ କଲୋନୀରେ ତ ସଜନା ଗଛର ଅଭାବ ନାହିଁ, ତେଣୁ ଦୁଇ ତିନିଟା ଗଛରୁ ଟିକେ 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 ଶାଗ ଆଣିଲି ଭାରି। ଜଷ୍ଟ 8-10 ପାଖୁଡ଼ା ଆଣିଛି ଭାରି। ଆଙ୍କ ପାଇଁ ଟିକେ ଶାଗ, ସଜନା ଶାଗ ଭଜା କରିଦେବି। ଆଙ୍କୁ ସଜନା ଶାଗ ଭଜା ବହୁତ ଭଲ ଲାଗେ। ପିଆଜ ଟିକେ ଏଇଥିରେ ହେଇଥାନ୍ତା, ଆଉ ପିଆଜ କାଟିନି, ଆଉ କାଟିବାକୁ ବି ମୋତେ ଆଉ ଟାଇମ୍ ନାହିଁ। ରସୁଣ ଟିକେ ଅଧିକ ନେଇଯାଇଛି, ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେବି। ଏଇଥିରେ କ'ଣ କି ସଜନା ଶାଗର ଫ୍ଲେଭରଟା ଏଇ ରସୁଣରୁ ଆସିଲେ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ ଫ୍ୟାସ୍ ପୁଣି ଧୁଆ ଧୁଇ କରି ତାକୁ ପୁଣି ଆଉ ଥରେ ପୁଣି ଭେଜ୍ ପାଇଁ ଶାଗ ଭାଜି। ଜହ୍ନି ଛୋଟ ଛୋଟ କରିଦେଇଛି ଆଉ ଭେଣ୍ଡିକୁ ଛୋଟ ଛୋଟ କରିଦେଇଛି। ଜହ୍ନି ଭେଣ୍ଡି ଦେଇକି ସଜନା ଶାଗ ଭାଜିଲେ ବହୁତ ଭଲ ଲାଗିବ। ଆଉ ଟିକେ ପିଆଜ ପଡ଼ିଥାନ୍ତା, ଆଉ ପିଆଜ ତ ହେଉଛି ଯେଉଁ ପଡ଼ିନି, ଆଉ ପିଆଜ ଆଉ କାଟିବାକୁ ଟାଇମ୍ ନାହିଁ, ଭୁଲି ଯାଇଛି। ତ ଏଇଟା ତ ଜହ୍ନି ଭେଣ୍ଡି ସାଙ୍ଗେ ସାଙ୍ଗେ ହେଇଯିବ, ସେ ପୁଣି ଛୋଟ ଛୋଟ ପଡ଼ିଛି। ସଜନା ଶାଗକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏଇଥିରେ ଅଳ୍ପ ଟିକେ ଏମିତି ପାଣି ଦେଇଦେବି।
ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ସଜନା ଶାଗ ରାଇଗିଣିଆ ନ ଲାଗିବା ପାଇଁ ଆଉ ସଜନା ଶାଗର ଟେଷ୍ଟ ବହୁତ ବଢ଼ିଯିବ ଯଦି ଏଥିରେ ଜଷ୍ଟ ଅଳ୍ପ ଟିକେ ହାଫ୍ ଚାମଚ ଖଣ୍ଡେ ଚିନି ପକାଇଦେବା। ତାପରେ ସଜନା ଶାଗ ଟିକେ ଘୋଡ଼େଇ ଦେବା ଯେମିତି। ଦେଖନ୍ତୁ, ସଜନା ଶାଗ ଉପରେ ଗୋଟେ ବାମ୍ଫ ବୁଲିଗଲାଣି। ତାପରେ ଆମେ ତାକୁ ଭାଜିବା। ଏମିତି କଲେ କ'ଣ ହେବ, ଶାଗ ବିଲକୁଲ ବି ରାଇଗିଣିଆ ଲାଗିବନି। ଏମିତି ତ ପଡ଼ିଛି, ଅଳ୍ପ ଟିକେ ଚିନି ପଡ଼ିଛି, ଶାଗ ବହୁତ ହିଁ ବଢ଼ିଆ ଲାଗିବ। ଭାତ ସକାଳେ କରିଥିଲି, ସୋୟାବିନ୍ ବଡ଼ି ଟିକେ ଅଧିକ କରିଦେଇଥିଲି, କାରଣ ଆମେ ଆଜି କରିବୁ ନା ନନଭେଜ୍ କରିବୁ। ଆଉ ତା ସହିତ ସଜନା ଶାଗ, ତାପରେ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ପାଗ। ତ ସାଙ୍ଗମାନେ, ଇଏ ରହିଲା ଚିକେନ୍ ଲେଗ୍ ପିସ୍, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ। ଇଏ ରହିଲା ଆମର ପାଣିଆଖିଆ ମାଛ ତରକାରୀ, ଆଉ ଇଏ ରହିଲା ଭାତ। ଆଉ ଶାଗ ଫାଗ କିଛି ଆଣିନି, କାରଣ ହେଉଛି ଶାଗ ଏ ନନଭେଜରେ ଆଉ ଖାଇବାକୁ ଇଚ୍ଛା ହେଲାନି। ତାତିଛି, ଭଲ ଅଛି। ଏମିତି କ'ଣ ଖାଉଛୁ ଯେ? ଭଲ ଅଛି।
ତ ସାଙ୍ଗମାନେ, ଆମେ ମା ପୁଅ ଚାଲିଲୁ ପାଣିଆଖିଆର ପାଣିଆ ପାଣିଆ ଝୋଳ ପୁରା ଭାତରେ ହେଉଛି ଗୋଳେଇକି ହାପୁଡ଼ି ହାପୁଡ଼ି ଖାଇବୁ, ଆଉ ତା ସହିତ ଚିକେନ୍ ଲେଗ୍ ପିସ୍ର ପୁରା ଏନ୍ଜୟ କରିବା ପାଇଁ। ବିଚରା ଇଏ ହେଲେ ଆଉ ଭେଜ୍ ଖାଉଛନ୍ତି, ଦେଖିଲେ କେତେ ଟିକିଏ ଆମର ପୁରା କେତେ ସୁନ୍ଦର ହେଲା ବେଳକୁ ତା ଖାଇବା ତାଙ୍କର ଦେଖନ୍ତୁ କେତେ ମାନେ ତାଙ୍କୁ ଠକି ଦେଇଛି। ତ ଯେତେବେଳେ ଘରେ ଭେଜ୍ ଆଉ ନନଭେଜ୍ ଥିବେ, ସେତେବେଳେ କ୍ଷତି ହୁଏ ହିଁ ଭେଜିଟେରିଆନ୍ ମାନଙ୍କର। ହଁ, ବେଳେବେଳେ ଭେଜ୍ ମାନଙ୍କୁ ବି ମଧ୍ୟ, ନନଭେଜ୍ ମାନଙ୍କୁ ମଧ୍ୟ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ବହୁତ ସମୟରେ ଭେଜିଟେରିଆନ୍ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ। ନା କ'ଣ କହୁଛନ୍ତି ଆପଣମାନେ? ମୁଁ ଯାହା କହିଲି ସତ କଥା ନା? ତ ସାଙ୍ଗମାନେ, ଆମେ ଯାଇଲୁ ଖାଇବାକୁ, ଆଉ ରହି ହେଉନି, ପାଟିରୁ ଲାଳ ବାହାରିଲାଣି। ଆଉ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। କାରଣ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୁଁ ଦେଖିଲେ, ପଢ଼ିଲେ ଆଉ ଜାଣିଲେ ମୋତେ ହେଉଛି ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ, ଇନ୍ସପିରେସନ୍ ମିଳିବ, ଆଉ ଆପଣମାନଙ୍କର ମୁଁ ଭଲରେ ଆହୁରି ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଆହୁରି ଅଧିକ ଭାବରେ କରିପାରିବି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଦିନରେ, ଗୋଟିଏ ନୂଆ ଭିଡ଼ିଓରେ, ଗୋଟିଏ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ସାଙ୍ଗମାନେ, ମୋର ପ୍ରାୟ କମେଣ୍ଟ ବକ୍ସରେ ଆସେ, ମୁଁ ଯେତେବେଳେ ନନଭେଜ୍ ରୋଷେଇ କରିଥାଏ, ଜୟ ଜଗନ୍ନାଥ କହିଲେ ବହୁତ କମେଣ୍ଟ ଆସେ ଯେ ନନଭେଜ୍ ଖାଇକି କ'ଣ ଜୟ ଜଗନ୍ନାଥ କହୁଛ? ଆକ୍ଚୁଆଲି ଠାକୁରଙ୍କୁ ଆପଣ ସବୁ ସମୟରେ ଡାକିପାରିବେ, ଭେଜ୍ ଖାଇଲା ବେଳେ, ନନଭେଜ୍ ଖାଇଲା ବେଳେ, ଶୋଇଥିଲା ବେଳେ, ଉଠିଥିଲା ବେଳେ, ସବୁ ସମୟରେ ଡାକିପାରିବେ। ଆଉ ସେଥିରେ ଭେଜ୍ ଖାଇବା କି ନନଭେଜ୍ ଖାଇବାର କିଛି ହିଁ ଫରକ ପଡ଼ୁନି। ତ ମୋର ଯାହା ମତ, ଆପଣମାନଙ୍କୁ ଯଦି ମୋ ମତରେ କେହି ସହମତ ନ ହୁଅନ୍ତି, ତେଣୁ ମୁଁ ଆଗୁଆ ସରି କହି ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.